ଓକେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ। ଆମେ କାଲି ରାମନବମୀ ପାଳନ କରିସାରିଛନ୍ତି, କରିକି ଆସି ଆଜି ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ଆମର ଉପପାଦ୍ୟ 8, 7, 8, 9 ସରିଥିଲା, ଆଜି ପଡ଼ିବ ଉପପାଦ୍ୟ 10, ଯଦି ସମୟ ହେଲା ତାହେଲେ ଉପପାଦ୍ୟ 11। ତାହେଲେ ଉପପାଦ୍ୟ 10ରେ କ'ଣ ଦେଇଛି ଦେଖ। ଉପପାଦ୍ୟ 10 କହିଛି ସର୍ବସମ ଚାପ ସହ ସମ୍ପୃକ୍ତ, ସର୍ବସମ ଚାପ ସହ ସମ୍ପୃକ୍ତ କିଏ ସର୍ବସମ ହେବ କିରେ? ଜ୍ୟା ମଧ୍ୟ ସର୍ବସମ। ଓକେ, ତାମାନେ ଗୋଟେ ବୃତ୍ତ ରହିଛି, ତା ସର୍ବସମ ଚାପ ଅଛି। ମନେକର ଧରିନିଅ ଯେଉଁ ଗୋଟେ ଚାପ ହେଲା ଏଟା, ଆଉ ଗୋଟେ ଚାପ ହେଲା ଏଟା। ମନେକର ଧରିନିଅ ଯେଉଁ AXB ଗୋଟେ ଚାପ, ଆଉ ଗୋଟେ CYD ଗୋଟେ ଚାପ। ଏଇଟା ଆଉ କ୍ଷୁଦ୍ର ଚାପ ଆମେ କଥା ଆଲୋଚନା କରୁଛନ୍ତି, ବୃହତ ଚାପ କ୍ଷେତ୍ରରେ ବି ସେମିତି ହେବ, ହେଲା କି? ତାପରେ ଏତିକି ଜିନିଷ। ତାହେଲେ ହେଲା କ'ଣ? ଦତ୍ତ ହେଲା କ'ଣ? ଏସ୍ ବୃତ୍ତରେ କେନ୍ଦ୍ର ଓ, ଏସ୍ ବୃତ୍ତରେ କେନ୍ଦ୍ର ଓ, ଏସ୍ ବୃତ୍ତରେ। ତାପରେ ହେଲା କ'ଣ? AXB ଆଉ CYD ଦୁହେଁ ସର୍ବସମ ଜ୍ୟା। AXB ସର୍ବସମ କିଏ କିରେ? CYD। ତାପରେ ହେଲା କ'ଣ? ପ୍ରାମାଣ୍ୟ। ମୋତେ କ'ଣ ପ୍ରମାଣ କରିବାର ଅଛି? ଏଠୁ ଏଠିକି ଯେତିକି ବାଟ, ଏ ଯେ ଯେତିକି ବାଟ, ଏଠୁ ଏଠିକି ଠିକ୍ ସେତିକି ବାଟ। ହେଲାନି, ଏତେ ସିଧା ଗାର କାହିଁ ହେଉଛି ମୁଁ? ଛାଡ଼, ସେ ବୁଝିଗଲା ତ ଗାର ତ ଛାଡ଼। ଏ ବି ସାଙ୍ଗରେ CD ସମାନ ମୋତେ ଦେଖିବାର ଅଛି। AB ସର୍ବସମ CD, ବୁଝିଗଲା। ତାପରେ ଆସିଲା କ'ଣ ନା ଦତ୍ତ ପ୍ରମାଣ ପରେ ଆସିଲା ଅଙ୍କନ। କ'ଣ ଅଙ୍କନ କରିବା? OA, OB, OC, OD ଅଙ୍କନ କରାଯାଉ। ମାନେ ଚାରିଟା ବ୍ୟାସାର୍ଦ୍ଧ ଅଙ୍କନ କରିବା। ସେ ଚାରିଟା ବ୍ୟାସାର୍ଦ୍ଧ ହେଲା କ'ଣ? ଓ ପାଖରୁ ଚାରିଟା ଯାକ ଯେତିକି ରହିଲେ ଅଙ୍କନ କରିଦେବା। OA, OB, OC, OD, Spiderman ଭଳିଆ ଦେଖାଯାଉଛି ଆଉ ନାଇଁ? ଆଚ୍ଛା, ତାହେଲେ ଅଙ୍କନ OA, OB, OC, OD ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଅଙ୍କନ ପରେ ଆସିଲା କ'ଣ? ପ୍ରମାଣ। ପ୍ରମାଣ ଦେଖ, ପ୍ରମାଣ ଆମେ କ'ଣ କରିବା? ଆମେ କହିବା ଯେ ଏଇ ଯେଉଁ ଦୁଇଟା ତ୍ରିଭୁଜ ରହିଲେ, ଏ ତ୍ରିଭୁଜର ସବୁଯାକ ବାହୁ ସମାନ ହେବେ ନା ନାହିଁ? କାରଣ ଆ ସାଙ୍ଗେ ସମାନ ହେବ, ଇଏ ବ୍ୟାସାର୍ଦ୍ଧ, ସେ ବ୍ୟାସାର୍ଦ୍ଧ, ସେ ଆ ସାଙ୍ଗେ ସମାନ ହେବ, ଇଏ ବି କ'ଣ ସେ ବ୍ୟାସାର୍ଦ୍ଧ ପାଇଁ। ଯଦି ବ୍ୟାସାର୍ଦ୍ଧ ଗୁଡ଼ା ସମାନ ହେଇଗଲେ, ମନେ ରଖ ଯେତିକି ଚାପ ରହିଲା, ଯେଉଁ ଚାପ ଯଦି ଦୁଇଟା ସମାନ ହେଲା, ମୁଁ କହିଲି XB ସାଙ୍ଗରେ CYD ସମାନ ଅଛି, ତାହେଲେ ସେମାନେ ଯେଉଁ କୋଣ ଅଙ୍କନ କରିଥିବେ ସେ କୋଣ ସମାନ ହେଇଥିବ ନା ନାହିଁ? ତାମାନେ ଆମେ କହିଲେ AO ସାଙ୍ଗରେ OD ସମାନ ହେଇଯିବ ବ୍ୟାସାର୍ଦ୍ଧ। ତାପରେ ଏଇ ଯେଉଁ କୋଣଟା ଏ କୋଣ ସାଙ୍ଗରେ ଏ କୋଣ ସମାନ ହେବ କାହିଁକି ନା ଏ ଚାପ ଯେତିକି ବଡ଼, ଏ ଚାପ ସେତିକି ବଡ଼, ତେଣୁ ଏ ଚାପର ଯେଉଁ କୋଣଟା ଯେତିକି ବଡ଼ ହେବ, ସେ ଚାପର କୋଣଟା ବି ସେ ସେତିକି ବଡ଼ ହେବ। ତାପରେ କ'ଣ? OB ସାଙ୍ଗରେ OC ବି ସମାନ ହେଇଯିବ, କାହିଁକି ନା ବ୍ୟାସାର୍ଦ୍ଧ। ତାହେଲେ ତ ଆମ କାମ ହେଇଗଲା। ତାହେଲେ ଯେତେବେଳେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବେ, କେଉଁ କଣ୍ଡିସନରେ? ବା କୋ ବା ବାହୁ କୋଣ ବାହୁ କଣ୍ଡିସନରେ ଯେତେବେଳେ ସର୍ବସମ ହେଇଯିବେ, ତେଣୁ ଆମେ ଏକଥା କହିପାରିବା ଯେ କ'ଣ ନା AB ସାଙ୍ଗରେ କିଏ ସମାନ ହେବ? CD, DC ଯାକକୁ ସେ ସମାନ ହେବ। ତାମାନେ ଆମେ ଦେଖିବା ଏଠି କ'ଣ ନା ତ୍ରିଭୁଜ OAB ଏବଂ ତ୍ରିଭୁଜ ODC ରେ, OAB ODC ରେ କ'ଣ? OA ସାଙ୍ଗରେ OD ସମାନ, OA ସମାନ OD, କାହିଁକି ରେ? ବ୍ୟାସାର୍ଦ୍ଧ। ତାପରେ ହେଲା କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କ'ଣ? AOB ସାଙ୍ଗରେ କିଏ ସମାନ ହେବ କିରେ? COD ସମାନ ହେବ। କ'ଣ ପାଇଁ ନା ଯେହେତୁ ଏମିତି ଲେଖିଦିଅ, ଯେହେତୁ କ'ଣ AXB ସର୍ବସମ କିଏ? CYD, ଏଇଟା ଦତ୍ତ ଅଛି। ଓକେ, ତାପରେ ହେଲା କ'ଣ ନା OB ସାଙ୍ଗରେ OC ସମାନ, OB ସାଙ୍ଗରେ କିଏ ସମାନ ହେବ? OC। ଇଏ କ'ଣ ପାଇଁ? ସେଇ ବ୍ୟାସାର୍ଦ୍ଧ। ଏଣୁ କ'ଣ ହେଲା? ତ୍ରିଭୁଜ AOB ସର୍ବସମ ତ୍ରିଭୁଜ DOC। ଆମର ଯେତେ ଦରକାର ଥିଲା। ତେଣୁ ଯେ ଆତ୍ମାର ଇମ୍ପ୍ଲାଇଜ୍ AB ସାଙ୍ଗରେ କିଏ ସମାନ ହେଇଗଲା କିରେ? CD ସମାନ ହେଇଗଲା। ତୁମର ପ୍ରମାଣ କରିବାର ଥିଲା। ପ୍ରୁଭ୍ଡ। ଓକେ, ତ ମୁଁ ଆଉ ଥରେ କହିଦେଉଛି ଯେ ଯେତେବେଳେ ଆମର ଏସ୍ ବୃତ୍ତରେ କେନ୍ଦ୍ର ଓ ରଖିଲେ, ଗୋଟେ ବୃତ୍ତ ଥିଲା ଏସ୍, ତାର କେନ୍ଦ୍ର କିଏ ହେଲା? ଓ। ରଖିଲା ପରେ ଆମେ କ'ଣ କଲେ ନା ତାର ଦୁଇଟା ଚାପ ନେଲେ, ଗୋଟେ ଚାପ ହେଲା XB, ଆଉ ଗୋଟେ ଚାପ ହେଲା CYD। ତାପରେ ଚାପ ନେଇ ସାରିଲା ପରେ ସେଟା ଆମକୁ ପ୍ରମାଣ କରିବାର ଥିଲା କ'ଣ ନା ତା ସହିତ ସମ୍ପୃକ୍ତ ଜ୍ୟା କିଏ କିଏ ଥିଲା? କିଏ କିଏ ଥିଲା? AB ଆଉ CD। ତାମାନେ ଆମକୁ ସେଥିରେ ସମାନ କରିବାରେ ଅଛି। ତାପରେ ଆସିଲା କ'ଣ? ଅଙ୍କନ। ଅଙ୍କନରେ ଆମେ କ'ଣ କଲେ ନା OA, OB, OC ଆଉ OD ଅଙ୍କନ କଲେ। କରିସାରିଲା ପରେ ଆମେ ପ୍ରମାଣ କଲେ ଯେ ତ୍ରିଭୁଜ OAB ଆଉ ତ୍ରିଭୁଜ ODC ଭିତରେ କ'ଣ କ'ଣ ହେଇଥିବ ନା OA ସାଙ୍ଗରେ OD ସମାନ। କ'ଣ କେଉଁ କଣ୍ଡିସନରେ? ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ସେଟା AOB ସାଙ୍ଗରେ COD ସମାନ, ସେ କେଉଁ କଣ୍ଡିସନରେ? ଯେଉଁ ଚାପ ସମାନ ଅଛି, ତେଣୁ ସେ ବି ସମାନ ହେବ। ତାପରେ ହେଲା କ'ଣ? OB ସାଙ୍ଗରେ OC ସର୍ବସମ, ସେ ବି କ'ଣ? ବ୍ୟାସାର୍ଦ୍ଧ। ତେଣୁ ଆମେ କହିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ DOC। ତାମାନେ ଆମେ ଯେହେତୁ ଜାଣିଲେ ଯେ AB ସାଙ୍ଗରେ କିଏ ସମାନ ହେବ କିରେ? CD ସମାନ ହେବ। ବୁଝିପାରିଲ? ଓକେ, ତ ଆଜି ଆମେ ଏତିକି ପଢ଼ିବା, ତାପରେ କାଲି ଆମେ ବାକି ଯେତିକି ରହିଲା କମ୍ପ୍ଲିଟ୍ କରିବା। Thank you.